ନାରାୟଣ ନାରାୟଣ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ନାରାୟଣ ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ। ପୁଣି ଥରେ ମୁଁ ଆଜି ଖୁଦୁରୁକୁଣୀ କରିବା ପାଇଁ ମୋ ଝିଅ ଯାଉଛି ଆମ ପାଖ ଘରକୁ। ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ହେଉଛି, ଏନ୍ଜୟ କରିବା ଆଉ ସାରା ବିଶ୍ୱର ମଙ୍ଗଳ କାମନା କରିବା ମା ମଙ୍ଗଳାଙ୍କ ଆଗରେ। ଯଦି ଆମ ବ୍ଲଗ୍ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବେ, ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଆମେ ଖୁଦୁରୁକୁଣୀ ହେଉଥିବା ସ୍ଥାନରେ ପହଞ୍ଚିଗଲୁ। ମା ଏଠି ବସିଛନ୍ତି। ଚାଲନ୍ତୁ ଦେଖିବା କେମିତି ପୂଜା ଆରମ୍ଭ ହେବ। କେହି ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, ଧୀରେ ଧୀରେ ସବୁ ଆସିବେ। କିଛି ଆସିକି ପିଲାମାନେ ଭୋଗ ପ୍ଲେଟ୍ ରଖିକି ବାହାରେ ଅଛନ୍ତି। ଏଠି ମଧ୍ୟ କିଛି ବସିଛନ୍ତି। ଯାହାଙ୍କ ଘରେ ହେଉଛି ତାଙ୍କ ଘରେ ମୁଁ ଏଇଠିକି ବାହା ହେଇକି ଆସିବା ଦିନଠୁ ଦେଖୁଛି, ତାଙ୍କ ଘରେ ବହୁତ ଦିନ ହେଲା ଏଇ ପୂଜା ହେଉଛି। ମୁଁ ଦେଖୁଛି ତ ବହୁତ ବଢ଼ିଆ ସେ କରୁଛନ୍ତି ଆଉ ପିଲାମାନଙ୍କୁ ଏକଜୁଟ କରିକି କରାଉଛନ୍ତି। ଦେଖନ୍ତୁ, ସମସ୍ତେ ଆସ୍ତେ ଆସ୍ତେ ଆସି ଦୀପ ଲଗେଇଲେଣି ଏବଂ ବସିଛନ୍ତି, ପୂଜା କରିବେ। ଆମେମାନେ ମଧ୍ୟ ବସିଛୁ, କିଛି ମାଉସୀ ମାନେ ମଧ୍ୟ ବସିଛନ୍ତି, କଲୋନୀର କିଛି ଝିଅ ମଧ୍ୟ ବସିଛନ୍ତି। ପୂଜା ପ୍ରିପାରେସନ୍ ଚାଲିଛି।
ମାଟିରେ କ୍ଷୀଣ ଦେଲା ନିତ୍ୟରେ ଛଅ ବୋହୂମାନେ।
ଦେଖନ୍ତୁ, ମାଉସୀ ବି ଜଣେ ଟିଚର୍ ଥିଲେ, ଗୁରୁମା, ସେ ପଢ଼ୁଥିଲେ, ମାଉସୀ ପଢ଼ୁଥିଲେ। ଏବେ ମାଉସୀଙ୍କ ପରେ ଝିଅମାନେ ବସିକି ପଢ଼ୁଛନ୍ତି। ମାଉସୀ ମଧ୍ୟ ତାଙ୍କ ସାଙ୍ଗେ ବହି ପଢ଼ୁଛନ୍ତି। ଏ ମାଉସୀ ଜଣକ ବୁଧେଇ ଓଷା ବହି ବି ପଢ଼ିବା ପାଇଁ ଭଲ ପାଆନ୍ତି। ଯାହା ହଉ, ଆଜିକା ମାନେ ଡେଟ୍ରେ ଯେଉଁଠି ପିଲାମାନେ ଇଚ୍ଛା କରୁନାହାନ୍ତି, ସେଠି ଜଣେ ଆମର ସିନିୟର ସିଟିଜେନ୍ସ ଜଣେ ବସି ଏସବୁ କାର୍ଯ୍ୟରେ ଆମକୁ ସାହାଯ୍ୟ କରୁଛନ୍ତି ଏବଂ ତାଙ୍କର ଇଚ୍ଛା ବହୁତ। ଏବେ ବହି ପଢ଼ା ସରିଗଲାଣି। ମୁଁ ସବୁ ଭିଡ଼ିଓ ତ ସୁଟ୍ କରିପାରିଲିନି ବ୍ୟସ୍ତ ଭିତରେ। ଏବେ ବୋଇତ ବନ୍ଦାଣ ହେବ। ସମସ୍ତେ ଛିଡ଼ା ହେଇଛନ୍ତି ଝୁଣା ମାରିବେ ବୋଲି। ଚାଲନ୍ତୁ ଆକୁ ଏନ୍ଜୟ କରିବା। ଏବେ ବୋଇତ ବନ୍ଦାଣ ହେଉଛି। ଝିଅମାନେ ଛିଡ଼ା ହେଇଛନ୍ତି, ଝୁଣା ମାରିବେ। ଏଠି ଝିଅ କମ୍ ଅଛନ୍ତି, ମା ମାନେ ବହୁତ ଅଛନ୍ତି, କାରଣ ସବୁ ଝିଅ ଗୁଡ଼ା ପ୍ରାୟତଃ ଛୋଟ ଛୋଟ ପିଲା, ସେମାନେ କରିପାରିବେନି। ତେଣୁକରି ସବୁ ମା ମାନେ ହିଁ ହେଲ୍ପ କରୁଛନ୍ତି ପିଲାମାନଙ୍କୁ। ସମସ୍ତେ ହୁଳହୁଳି ପକାଉଛନ୍ତି। ଏବେ ବୋଇତ ଆରମ୍ଭ ହେଲା ବନ୍ଦାପନା, ତାପରେ ଝୁଣା ମାରିବା। ସମସ୍ତେ ଝୁଣା ମାରିବେ। ମୁଁ ଯେହେତୁ ଭିଡ଼ିଓଟି କରୁଥିଲି, ମୁଁ ତ ଆଉ ଝୁଣା ଫୁଣା ମାରିପାରିନି। ମୋ ଝିଅ ଟିକେ ଟିକେ ଝୁଣା ମାରିଛି, ଅଲଗା ପିଲାମାନେ ବି ମାରିଛନ୍ତି। ସମସ୍ତେ ନିଜ ନିଜ ଭିତରେ ଗପୁଛନ୍ତି। ଏବେ ଦେଖନ୍ତୁ, ଆମ କଲୋନୀର ଝିଅମାନେ।